ପେସାରେ ବୈଜ୍ଞାନିକ, କିନ୍ତୁ ନିଶା ତାଙ୍କର ପରିବେଶ ସୁରକ୍ଷା, ଯେଉଁଥିପାଇଁ ମୁମ୍ବାଇର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟରତ ଓଡ଼ିଆ ଯୁବକଙ୍କୁ ଘାରିଛି ପରିବେଶ ଚିନ୍ତା। ଯାଜପୁର ଜିଲ୍ଲା ଘୋଳପୁର ଗାଁର ଯୁବ ବୈଜ୍ଞାନିକ ଧର୍ମେନ୍ଦ୍ର କର ଗାଁର ଯୁବକ ଏବଂ ମହିଳାମାନଙ୍କୁ ଧରି ନଦୀ ଘାଟକୁ ପରିଷ୍କାର କରିବା ସହିତ ବୃକ୍ଷରୋପଣ କାମରେ ସେ ଲାଗିଛନ୍ତି। ଯାଜପୁରରେ ପ୍ରବାହିତ ତିନୋଟି ପ୍ରମୁଖ ନଦୀ ହେଲା ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା। ଏହି ନଦୀ ଏବଂ ନଦୀ ଶଯ୍ୟାଗୁଡ଼ିକ ଦିନକୁ ଦିନ ଅପରିଷ୍କାର ହେବାରେ ଲାଗିଛି, ଯାହାକୁ ସବୁଜ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଧର୍ମେନ୍ଦ୍ର। ତେବେ କେବଳ ଏହି ତିନି ନଦୀ ନୁହେଁ, ରାଜ୍ୟର ସମସ୍ତ ନଦୀର ନଦୀ ଶଯ୍ୟାଗୁଡ଼ିକୁ ସଜାଇବାର ସ୍ୱପ୍ନ ଦେଖିଛନ୍ତି ଧର୍ମେନ୍ଦ୍ର। ଖରସ୍ରୋତା ନଦୀରୁ ଆରମ୍ଭ କରିଥିବା ଏହି ଅଭିଯାନ ବଙ୍ଗୋପସାଗର ପର୍ଯ୍ୟନ୍ତ ପହଞ୍ଚିବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ନିଜେ ପରିବେଶ ସୁରକ୍ଷା କାମରେ ନିୟୋଜିତ ହେବା ସହିତ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଧର୍ମେନ୍ଦ୍ରଙ୍କ କାମକୁ ଲୋକେ ପ୍ରଶଂସା କରିବା ସହିତ ପରିବେଶ ସୁରକ୍ଷା ନେଇ ତାଙ୍କ ସହିତ ମିଳେଇଛନ୍ତି ମଧ୍ୟ ହାତ।
ଗାଁରେ କେମିତି ଗଛ ଲଗାଇବା, ପ୍ରକୃତିକୁ ବଞ୍ଚେଇକି ରଖିବା, ନଦୀ ପଠାକୁ ସଫା କରିବା ଆଉ ନଦୀ ପଠାରେ ଗଛ ଲଗାଇବା, ଏହି ପଦକ୍ଷେପ ନେଇଛୁ ଗାଁର ଉଦୀୟମାନ ଯୁବକମାନଙ୍କ ସହିତ। ମୁଁ ନିଜ ଗାଁରେ ଆସିକି ହେଲ୍ପିଂ ହ୍ୟାଣ୍ଡସର ପ୍ରାୟ 50ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ସିଏ ଯେତେ ଆସିକି କଲୁଣି ପ୍ରୋଗ୍ରାମ ସବୁ, ଘାଟ ନିର୍ମାଣ କରିବା, ସଫା କରିବା, ତାକୁ ଫେନ୍ସିଂ କରିବା, ନଦୀ ପଠାକୁ ସଫା କରିବା, ଗଛ ଲଗାଇବା, ପାଣି ଦେବା, ଆମ ପାଖରେ ପୁରା ସହଯୋଗ କରୁଛନ୍ତି।
ସେ ଯେତେବେଳେ ବି ଆସନ୍ତି, ସେ ସବୁବେଳେ ଚାହାନ୍ତି କି ରାସ୍ତାଘାଟ, ନଦୀ କୂଳ ପରିଷ୍କାର କରି ଗଛ ଲଗେଇ ଗାଁକୁ ଉଛା ବହୁତ ଉନ୍ନତି କରିବା ପାଇଁ। ଆଉ ତାଙ୍କର ଗୋଟେ ସ୍ୱପ୍ନ ଅଛି, ଗାଁରେ ମୁଁ କେମିତି ମୋ ଗାଁଟାକୁ ସ୍ୱଚ୍ଛ ରଖିପାରିବି ଆଉ ଗାଁର ପିଲାମାନଙ୍କ ପାଇଁ ଯେମିତି ଖୁସି ଆନନ୍ଦ।
ମୁଁ ବମ୍ବେରେ ଚାକିରି କରିଛି। ବମ୍ବେରେ ଚାକିରି କରି ଆସିଲା ପରେ ଏ ଗାଁକୁ ଯେତେବେଳେ ଛୁଟିରେ ଆସିବ, ତାର ଲକ୍ଷ୍ୟ ହେଉଛି କେମିତି ଗଛ ଲଗେଇବି। ଏଇ ଖାଲି ଲଗେଇବ ନାହିଁ, ପିଲାମାନଙ୍କ ଭିତରେ, ଆମ ଯୁବଶକ୍ତି ଭିତରେ ସମସ୍ତ ସୃଷ୍ଟି କରିବ ଯେ ହଁ, ଆସ ଏକାଠି ବସିବା, ଗଛ ଲଗେଇବା। ଏସବୁ ସେ କରି ଆସିଛି ଏବଂ ମଧ୍ୟ ଏବେ ମଧ୍ୟ କରୁଛି।